ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ହେଲା କି କାର୍ତ୍ତିକ ପୂର୍ଣ୍ଣିମା ଉପରେ। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ଆଉ ଏ ଦିନର ବହୁତ ମହତ୍ତ୍ୱ ରହିଛି। ଏ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନର ବହୁତ ମହତ୍ତ୍ୱ ରହିଛି, ଦାନର ବହୁତ ମହତ୍ତ୍ୱ ରହିଛି, ଜପର ବହୁତ ମହତ୍ତ୍ୱ ରହିଛି, ପୂଜାର ବହୁତ ମହତ୍ତ୍ୱ ରହିଛି। ପୁରାଣରେ ଅଛି କି ଯେଉଁ ବ୍ୟକ୍ତି ଏ ଯେଉଁ ଦେବ ଉତ୍ଥାନ ଏକାଦଶୀ ପାଖରୁ ଯେଉଁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ଦିନ ଆଉ ରାତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ କରିବ, ତାକୁ ନରକ ଯନ୍ତ୍ରଣାରୁ ମୁକ୍ତି ମିଳିବ ଆଉ ମୋକ୍ଷ ପ୍ରାପ୍ତି ହେବ। ଆଉ ଏଇ ଯେଉଁ ପଞ୍ଚକ ବ୍ରତଟା, ମାନେ 5 ଦିନର ବ୍ରତ ନା, ତ ପଞ୍ଚକ ବ୍ରତଟା ଆକୁ ଭୀଷ୍ମ ପଞ୍ଚକ କୁହାଯାଏ। କାହିଁକି ଭୀଷ୍ମ ପଞ୍ଚକ କୁହାଯାଏ? କାହିଁକିନା ଏଇ ବ୍ରତଟା ଶ୍ରୀକୃଷ୍ଣ ବାସୁଦେବଙ୍କ ପାଖରୁ ଭୀଷ୍ମଙ୍କୁ ପ୍ରାପ୍ତ ହୋଇଥିଲା, ଆଉ ଭୀଷ୍ମ ଏଇ ବ୍ରତଟା ପ୍ରଥମେ କରିଥିଲେ। ତ ସେଇଥିପାଇଁ ଏଇ ଯେଉଁ ବ୍ରତର ନାଁ ହେଲା ଭୀଷ୍ମ ପଞ୍ଚକ। ତ ବହୁତ ଲୋକ ଏଇଥିରେ ତ ସ୍ନାନ କରନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ଯାଇକି ଗଙ୍ଗାରେ ବୁଡ଼ ପକାନ୍ତି, ଯେଉଁ ପବିତ୍ର ନଦୀମାନଙ୍କରେ ବୁଡ଼ ପକାନ୍ତି, ଆଉ ବହୁତ ଲୋକ ଦାନ ବି କରନ୍ତି। ତ ମୁଁ ଆଜି ଡିଟେଲରେ ସେସବୁ ବିଷୟରେ କହିବି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ସକାଳ ପାଖରୁ ମୁଁ ସ୍ନାନ କେମିତି କରିବେ, ଦାନ କ'ଣ କରିବେ, ପୂଜା କେମିତି କରିବେ। ଆଉ ଆପଣ ଜାଣିଛନ୍ତି କି ରାତିରେ ଯଦି ଲକ୍ଷ୍ମୀ ପୂଜନ କରୁଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଯଦି ଆପଣ ଦୀପାବଳି ଭଳିଆ ଲକ୍ଷ୍ମୀ ପୂଜନ କରୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀଙ୍କର ସ୍ଥାୟୀ ବାସ ନିହାତି ହେବ ଆଉ ମହାଲକ୍ଷ୍ମୀ ନିଶ୍ଚିତ ଆସିବେ। ମୁଁ ଗୋଟିଏ ଉପାୟ ଆପଣଙ୍କୁ କହିବି, ସେ ଉପାୟ ଯଦି ଆପଣ କରୁଛନ୍ତି ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିବେ ହିଁ କରିବେ। ମୁଁ ସେ ଉପାୟଟା ଭିଡ଼ିଓ ଏଣ୍ଡରେ କହିବି, ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିଯିବ କି ମା ଲକ୍ଷ୍ମୀଙ୍କୁ କ'ଣ କରିବା ଦ୍ୱାରା ପୂଜା କରିକି ଆପଣ ମା ଲକ୍ଷ୍ମୀ ଘରକୁ ଆସିବେ। ତ ଡିଟେଲ ମୁଁ କହିବି। ତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ ଦେଖନ୍ତୁ, ମୋ ଚ୍ୟାନେଲରେ ମୁଁ ଏମିତି ଛୋଟ ଛୋଟ ଉପାୟ ସବୁ ଆପଣମାନଙ୍କୁ କହୁଛି, ଯେଉଁଟାକି ଲାଇଫ୍ରେ ଶାନ୍ତି ଆଉ ଖୁସି ଦୁଇଟା ସାରା ଆସିବ ଆପଣମାନଙ୍କୁ। ସେଥିପାଇଁ ଆପଣଙ୍କୁ ନା ଆପଣଙ୍କୁ ଖୁବ୍ କିଛି ବହୁତ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଛୋଟ ଛୋଟ ଉପାୟ ଗୁଡ଼ା ମୁଁ ଆପଣମାନଙ୍କୁ କହୁଛି, ସେଗୁଡ଼ାକ ଆକ୍ଚୁଆଲି ପୁରାଣ, ମୋ ମନଗଢ଼ା କଥା ନୁହେଁ, ସେଗୁଡ଼ା ଶାସ୍ତ୍ର ପୁରାଣରେ ହିଁ ଅଛି। ଆପଣ ଏଇ ଉପାୟ କରିକି ତା'ର ଡିଫରେନ୍ସ ବି ଦେଖିପାରିବେ, ନିଶ୍ଚିତ ଭାବରେ ଏ ଉପାୟ ଫଳ ଦେବ। ଆଉ ଚ୍ୟାନେଲକୁ ଯଦି ସରି ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ତେଣୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସେୟାର କରନ୍ତୁ, କାହିଁକିନା ଖୁସି ଯେଉଁଟା ସେଇଟା ଯେତେ ଆପଣ ବାଣ୍ଟିବେ ସେତେ ବଢ଼ିବ। ତ ଏଇଭଳିଆ ଯେଉଁ ଉପାୟ ଆପଣ ଲୋକମାନଙ୍କ ସାଙ୍ଗରେ ସେୟାର କଲେ ସେମାନେ ବି ତାଙ୍କ ଲାଇଫ୍ରେ ଏଇ ଉପାୟ କରିବେ, କରିବା ଦ୍ୱାରା ତାଙ୍କ ଲାଇଫ୍ରେ ବି ଖୁସି ବଢ଼ିବ, ତ ଆପଣଙ୍କ ଲାଇଫ୍ରେ ବି ଅଟୋମେଟିକ୍ ଖୁସି ବଢ଼ିବ। ଆରମ୍ଭ କରିବା, ଭିଡ଼ିଓ ବେଶୀ ଲମ୍ବା କରିବାନି, ଆରମ୍ଭ କରିବା କି କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ସକାଳଠୁ କହିଦେଇଯିବି ପୁରା ରାତି ପର୍ଯ୍ୟନ୍ତ, ପୁରା ଗୋଟେ ଦିନର ଆପଣ କ'ଣ କ'ଣ କରିବେ। ଯଦି ଆପଣ ଦିନସାରା ସେଇ କାମ କରୁଛନ୍ତି, ପୁରା କାର୍ତ୍ତିକ ମାସର ବ୍ରତର ଫଳ ଆପଣମାନଙ୍କୁ ମିଳିବ, ଦାନର ଫଳ ମିଳିବ, ପୂଜାର ଫଳ ମିଳିବ, ମା ମହାଲକ୍ଷ୍ମୀଙ୍କର ଘରକୁ ନିଶ୍ଚିତ ନିଶ୍ଚିତ ଭାବରେ ଆଗମନ ହେବ। ହଁ, ଆପଣ କହିପାରନ୍ତି କି ଦୀପାବଳି ରାତି ଆଉ କାର୍ତ୍ତିକ ପୂର୍ଣ୍ଣିମା ରାତି ତ ଅଲଗା ଅଲଗା। ଦେଖନ୍ତୁ, ଦୀପାବଳି ରାତିରେ ଚନ୍ଦ୍ର ଆଉ ସୂର୍ଯ୍ୟ ତୁଳା ରାଶିରେ ଗୋଟେ ରାଶିରେ ହିଁ ରୁହନ୍ତି ଏକା ସାଙ୍ଗରେ। କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କରନ୍ତି, ଚନ୍ଦ୍ର ଆଉ ସୂର୍ଯ୍ୟ ସାମ୍ନାସାମ୍ନି ରୁହନ୍ତି ଏମିତି ହେଲା, 180 ଡିଗ୍ରୀ ଡିଫରେନ୍ସ ତାଙ୍କ ଭିତରେ। ତେଣୁ ସେଦିନ ରାତିରେ ପୂଜା କଲେ ମା ଲକ୍ଷ୍ମୀ ଯେମିତି ପ୍ରସନ୍ନ ହେଇକି ଆପଣଙ୍କ ଘରକୁ ଆସନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଯଦି ଆପଣ ପୂଜା କରନ୍ତି ବି ମା ଲକ୍ଷ୍ମୀ ପ୍ରସନ୍ନ ହେଇକି ଆସିବେ, ତା ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବି କୃପା ମିଳିବ। ଆପଣ ଚାହାନ୍ତି ନା କି ପ୍ରଭୁଙ୍କର ଆଉ ମାଆଙ୍କର କୃପା ମିଳୁ, ସ୍ୱୟଂ ନାରାୟଣ ଆଉ ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ? ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ସକାଳୁ ସେଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମୁଁ ଏକ କହିଦେଉଛି କି କାର୍ତ୍ତିକ ପୂର୍ଣ୍ଣିମା କେଉଁ ଦିନ ଆରମ୍ଭ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା ଆରମ୍ଭ ହେଉଛି ନଭେମ୍ବର 26 ତାରିଖ ହେଉଛି ଦୁଇ ପ୍ରହର 3ଟା 53 ମିନିଟ୍ରେ, ସମାପ୍ତ ହେଉଛି ନଭେମ୍ବର 27 ତାରିଖ 2ଟା 45 ମିନିଟ୍ରେ। ମତଲବ ସୋମବାର ଦିନ 2ଟା 45 ମିନିଟ୍ରେ ହେଉଛି ଦ୍ୱିପହର ସମାପ୍ତ ହେଉଛି। ତେଣୁ ଉଦୟ ତିଥି ଅନୁସାରେ ଆମେ ନଭେମ୍ବର 27 ତାରିଖ ଯେଉଁ ସୋମବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିବା ହେଲା। ଚନ୍ଦ୍ର ଉଦୟ ହେଉଛି 5ଟା 13 ମିନିଟ୍ରେ, ସନ୍ଧ୍ୟା 5ଟା 13 ମିନିଟ୍ରେ ଆରମ୍ଭ ହେଉଛି। କେଉଁ ଦିନ? 27 ତାରିଖ ସୋମବାର ଦିନ ଆରମ୍ଭ କରିବା। ଯେଉଁଦିନ ସୋମବାର ଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ମତଲବ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତାକୁ ଦେବ ଦୀପାବଳି ବି କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଉଠିବେ ପୁରା ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଆଗ ହେଲା ଗାଧେଇବେ।
ଯେଉଁ ଲୋକ ଗଙ୍ଗା ସ୍ନାନ କରିବାକୁ ଯାଇଛନ୍ତି, ପବିତ୍ର ନଦୀରେ ସ୍ନାନ କରିବାକୁ ଯାଇଛନ୍ତି, ତାଙ୍କର ତ ବହୁତ ବଢ଼ିଆ, ସେମାନେ ତ କରିବେ। କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ନଦୀକୁ ଯାଇପାରୁନାହାନ୍ତି, ତ କ'ଣ କଲେ ଗଙ୍ଗା ସ୍ନାନର ଫଳ ମିଳିବ? ହେଲା କି ଆପଣ କ'ଣ କରିବେ, ଯେଉଁ ବାଥରୁମ୍ରେ ଯେଉଁ ବାଲ୍ଟିରେ, ଗୋଟେ ବାଲ୍ଟିରେ ଆପଣ ପ୍ରଥମେ ଗଙ୍ଗା ଜଳ ଗୋଟେ ଚାମଚ ହେଉ ପଛେ ପ୍ରଥମେ ଗଙ୍ଗା ଜଳ ଢାଳିବେ, ତାପରେ ପାଣି ମିଶାଇବେ। ସବୁବେଳେ ମୁଁ ଏଇଟା ଆପଣମାନଙ୍କୁ କହିଛି, କେବେ ପାଣିରେ ଗଙ୍ଗା ଜଳ ମିଶାଇବେନି। ଗଙ୍ଗା ଜଳ ଗୋଟେ ଚାମଚ ହେଉ ପଛେ ବି ତାକୁ ଆଗ ଢାଳିବେ, ତା ସାଙ୍ଗରେ ପାଣି ମିଶାଇବେ। ହେଲା, ଗଙ୍ଗା ଜଳରେ ପାଣି ମିଶାଇଲେ, ମିଶାଇକି ସେ ପୁରା ତାହେଲେ ସେ ପାଣିଟା ପୁରା ଗଙ୍ଗା ଜଳ ହେଇଗଲା। ହେଲା, ପୁରା ଗଙ୍ଗା ଜଳ। ତ ଆପଣ ଯେତେବେଳେ ଗାଧେଇବେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ଅଁଳା ଗୁଣ୍ଡ ଆଉ କଳା ଖସା, ବୁଝିପାରିଲେ ନା, ଯେଉଁ କଳା ଖସା ଆଉ ତିଳ, ତିଳ ଯାହାକୁ କହନ୍ତି, କଳା ଖସା ତିଳ, ତିଳ ଆଉ ଅଁଳା ଗୁଣ୍ଡକୁ ଦେହରେ ମାଲିସ କରିକି ଆପଣ ଗାଧେଇବେ ପୂର୍ବ ଦିଗକୁ ମୁହଁ କରିକି। ହର ହର ଗଙ୍ଗେ ହର ହର ଗଙ୍ଗେ, କାଲ ହର କଣ୍ଟକ ହର, ଦୁଃଖ ହର ଦାରିଦ୍ର୍ୟ ହର, ହର ହର ଗଙ୍ଗେ, ତିନିଥର ଏଇଟା କହିବେ, ପୂର୍ବ ଦିଗକୁ ମୁହଁ କରିକି ଗାଧେଇବେ। ହଁ, ଆଉ ଗୋଟେ କଥା, ଯେଉଁ ବି ଉପାୟ ମୁଁ ଆପଣମାନଙ୍କୁ କହୁଛି ତାକୁ ପୁରୁଷ ବି କରିପାରିବ, ସ୍ତ୍ରୀ ବି କରିପାରିବ। ମତଲବ ଏଇ ଗାଧେଇବାଟା ସ୍ତ୍ରୀ ଲୋକମାନେ ବି ଗାଧେଇ ପାରିବେ ପୂର୍ବ ଦିଗକୁ ମୁହଁ କରିକି ହର ହର ଗଙ୍ଗେ କହିକି, ଦେହରେ ଅଁଳା ଗୁଣ୍ଡ ଆଉ ତିଳ, କଳା ତିଳ ଯେଉଁ ଘଷିକି ପୁରୁଷମାନେ ବି ଗାଧେଇ ପାରିବେ। ସବୁ ଉପାୟ ଦୁଇ ଜଣ ଯାକ କରିପାରିବେ, ପୁରୁଷ ଆଉ ନାରୀ, କିଛି ପ୍ରୋବ୍ଲେମ୍ ନାହିଁ। ପୁଅ ଝିଅ ସମସ୍ତେ କରିପାରିବେ। ହେଲା, ଗାଧେଇ ସାରିଲେ, ଗାଧେଇ ସାରିଲା ପରେ ଆପଣଙ୍କର ପ୍ରଥମ କାମ ହେଲା ମନେ ମନେ ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରିବେ। ଚତୁର୍ଭୁଜ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ପିନ୍ଧିକି ଆପଣ ତାକୁ ଆପଣଙ୍କ ହୃଦୟରେ ସ୍ନାନ ଧ୍ୟାନ କରିବେ। ତ ସ୍ନାନ କଲେ ଆଉ ଧ୍ୟାନ କଲେ, ସୋ that କି ଆପଣଙ୍କ ଅନ୍ତର ବି ହେଉଛି ପବିତ୍ର ହେଇଗଲା। ଯେତେବେଳେ ନାରାୟଣଙ୍କୁ ଆପଣ ଆପଣଙ୍କ ହୃଦୟରେ ଧ୍ୟାନ କରିବେ, ସେତେବେଳେ ଆପଣଙ୍କ ଭିତର ବି, ମତଲବ ଦେହର ଉପରଟା ତ ଗାଧୋଇବା ଦ୍ୱାରା ମତଲବ ପବିତ୍ର ହେଲା, ଭିତରଟା ବି ପବିତ୍ର ହେଇଯିବ। ଯେପର୍ଯ୍ୟନ୍ତ ନାରାୟଣକୁ ଆପଣ ହୃଦୟରେ ଧ୍ୟାନ କରିନାହାନ୍ତି, ଆପଣଙ୍କ ଅନ୍ତର କେବେ ପବିତ୍ର ହେବ ନାହିଁ। ତ ଆପଣ କରିଦେଲେ, ତାପରେ ଆପଣ ପ୍ରଥମ କାମ ହେଲା ସୂର୍ଯ୍ୟ, କାରଣ ଆପଣ ଗାଧୋଇ ସାରିଲା ବେଳକୁ ନିଶ୍ଚୟ ସୂର୍ଯ୍ୟୋଦୟ ମତଲବ ହବା ହେଉଥିବ, ସୂର୍ଯ୍ୟୋଦୟ ହେଉଥିବ। ତ ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଆଉ ସେଇଠି ଗୋଟେ ଦୀପ ସୂର୍ଯ୍ୟଙ୍କୁ ଦାନ କରିବେ, ଲଗେଇକି ମାନେ ତାଙ୍କୁ ଆଳତି କଲା ଭଳିଆ ବୁଲେଇବେ। ସୂର୍ଯ୍ୟଙ୍କ ପାଇଁ ଗୋଟେ ଦୀପ ଜାଳିବେ, ଘିଅ ଦୀପ, ଆଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣ ଚଉରା ପୂଜା କରିବେ, ମୁରୁଜ ପକାଇବେ, ଯେଉଁ ରାତିରେ ଯାଆନ୍ତି ବୋଇତ ଭସେଇବାକୁ ତାକୁ ବି ଭସେଇବେ। ଆପଣଙ୍କର ଯାହା କାମ ଆପଣଙ୍କର ଅଛି ତାକୁ କରିବେ, ଆଉ କିଛି ଦରକାର ନାହିଁ। ତାପରେ ଦିନରେ କ'ଣ ଦାନ କରିବେ। ହେଲା, ସ୍ନାନ କହିଦେଲି, ଏବେ ହେଲା ଦାନ କ'ଣ କରିବେ। ସେଇଦିନ ଦାନରେ ଆପଣ ଯଦି ଯେଉଁଟା ଦେଖନ୍ତୁ, ଯେତେବେଳେ ଆମେ ଦାନ କରୁଛେ, ହେଉଛି କି ତାର ଯେଉଁଟା ଜରୁରତ ଅଛି, ଯେଉଁଟା ଦରକାର ଅଛି, ସେ ଲୋକକୁ ସେଇ ଜିନିଷ ଦେଲେ ସେ ଦାନର ମହତ୍ତ୍ୱ ବେଶୀ ବଢ଼ିଯାଏ। ତ ଯେହେତୁ ଶୀତ ଦିନ ଆସୁଛି, ତ ଆପଣ ଯଦି ସ୍ୱେଟର, କମ୍ବଳ ଏସବୁ ଦାନ କରୁଛନ୍ତି ଲୋକଙ୍କୁ, ତାର ବହୁତ ପରିଣାମ ଆପଣଙ୍କୁ ଭଲ ମିଳିବ। ଆଉ ଯେଉଁ ବ୍ରାହ୍ମଣମାନଙ୍କୁ ଯେତେବେଳେ ଦାନ କରୁଛନ୍ତି, ଏସବୁ ଜିନିଷ ତ ଦାନ କରିବେ, ତା ସାଙ୍ଗରେ ଆପଣ ଧର୍ମ ପୁସ୍ତକ ମଧ୍ୟ ଯଦି ଦାନ କରୁଛନ୍ତି ଯେଉଁ ବ୍ରାହ୍ମଣମାନଙ୍କୁ, ତାର ବି ବହୁତ ଗୀତା, ରାମାୟଣ, ଭାଗବତ ଏଇସବୁ ଯେଉଁ ଧର୍ମ ପୁସ୍ତକ ଆପଣ ଦାନ କରିପାରିବେ। ତ ଏସବୁ ଜିନିଷ ଦାନ କରିବେ। ଆଉ ଗୋଟେ କାମ କରିବେ, ମନ୍ଦିରର କୌଣସି ପୂଜାରୀଙ୍କୁ ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସନ୍ଧ୍ୟାବେଳେ ଆପଣ କ'ଣ କରିବେ, ଗୋଟେ ତମ୍ବା ଲୁଟାରେ ଗୋଟେ ଗୁଆ ରଖିକି କିଛି ଦକ୍ଷିଣା ଦେଇକି ସେ ନନାଙ୍କୁ ଆପଣ ଯଦି ଦାନ କରୁଛନ୍ତି, ସେ ଦାନର ମହତ୍ତ୍ୱ ବହୁତ ଅଧିକା। ତାପରେ ମୁଁ ମୋ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଛି କି କାର୍ତ୍ତିକ ମାସରେ ରାଶି ଅନୁସାରେ କେମିତି ସ୍ନାନ କରିବେ ଆଉ ଦାନ କ'ଣ କରିବେ, ଆପଣ ସେଟା ବି ଭିଡ଼ିଓ ଦେଖିକି କରିପାରନ୍ତି। ହେଲା, ଦାନ ସରିଲା। ଆଉ ତାପରେ ସନ୍ଧ୍ୟାବେଳେ କ'ଣ କରିବେ, ଦୀପ ଦାନ କରିବେ। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ଦେବ ଦୀପାବଳି କୁହାଯାଏ। ଯେମିତି ସେଟା ଆମର ଦୀପାବଳି ମଣିଷମାନଙ୍କର, ଏଟା ଦେବତାମାନଙ୍କର ଦୀପାବଳି, ତାର ନାଁ ହେଲା ଦେବ ଦୀପାବଳି। ତ ଆପଣ ସେଦିନ ନିହାତି ଦୀପଦାନ କରିବେ। କେଉଁଠି କେଉଁଠି ଦୀପଦାନ କରିବେ? ନଦୀ କୂଳରେ ସନ୍ଧ୍ୟା ଯେଉଁ ସୂର୍ଯ୍ୟାସ୍ତ ବେଳେ, ସୂର୍ଯ୍ୟାସ୍ତ ଯେତେବେଳେ ହେଉଥିବ ସେତେବେଳେ ଆପଣ ନଦୀ କୂଳରେ ଦୀପଦାନ କରିବେ। ଗଙ୍ଗା ନଦୀରେ ଦୀପଦାନ କରାଯାଏ। ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ଲୋକ ଦୀପଦାନ କରନ୍ତି, ଗଙ୍ଗା ନଦୀକୁ ଆରତି କରନ୍ତି। କାହିଁକି ନା ଏଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ ବେଦକୁ ରକ୍ଷା କରିବା ପାଇଁ। ସେଇଥିପାଇଁ ନଦୀ କୂଳରେ ଦୀପ ଜାଳିକି ନଦୀକୁ ଆଳତି କରାଯାଏ। ତ ଆପଣ ନଦୀ କୂଳରେ ଦୀପ ଜାଳିବେ ଯଦି ଆପଣଙ୍କର ସୁବିଧା ଅଛି, ଯଦି ନାହିଁ ଠିକ୍ ଅଛି। ତାପରେ ଆପଣ ତୁଳସୀ ଚଉରାରେ ଦୀପ ଜାଳିବେ, ତୁଳସୀ ଚଉରାରେ ଘିଅ ଦୀପ ଜାଳିବେ। ବାକି ଅଁଳା ଗଛ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ, ବେଲ ଗଛ ମୂଳରେ, ଯେତେ ଗଛମାନଙ୍କ ମୂଳରେ, ଯଦି ଆପଣଙ୍କ ବାଡ଼ିରେ ବଡ଼ ବଡ଼ ଗଛ ଅଛି ତା ମୂଳରେ ବି ଆପଣ ଯେଉଁ ଖସା ତେଲର ଦୀପ ଆପଣ ଜାଳିପାରିବେ। ଯେତେ ଦୀପ ଆପଣ ଜାଳିବେ, ଯେତେ ଦୀପ ଆପଣ ଦାନ କରିବେ, ତାର ସେତେ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଭଲ ପ୍ରଭାବ ପଡ଼ିବ। ଆଉ ଗୋଟେ ଦୀପ, ଯଦି ଆପଣଙ୍କ ଘରେ ବହୁତ ଖର୍ଚ୍ଚ ହେଇଯାଉଥିବ, ପଇସା ସଞ୍ଚୟ କରିପାରୁନଥିବେ, ଆପଣ କ'ଣ କରିବେ? ଆପଣଙ୍କ ଘରର ଉତ୍ତର ଦିଗରେ, ଘରର ପୁରା ଉତ୍ତର ପଟରେ ଆପଣ କ'ଣ କରିବେ? ଏଇ ଯେଉଁ ପିତ୍ତଳ ନୁହଁ, ପିତ୍ତଳ ତ ହାଲକା, ଗୋଟେ ମୋଟା ଆସେନି କଂସା ଦୀପ, ମୋଟା ମୋଟା ଦୀପ ଯେଉଁ ଆସେ, ସେ ମୋଟା ମୋଟା ଦୀପ ଯେଉଁ ଟିକେ ଓଜନିଆ ଦୀପ ହେଲା କି, ଓଜନିଆ ଓଜନିଆ ଯେଉଁ ଗୋଟେ ଗୋଟେ କଂସା ଦୀପ ଆସେ, ସେଇ ଦୀପରେ ଆପଣ ହେଉଛି ଖସା ତେଲ ମିଶାଇକି ଦୀପ ଜାଳିବେ ହେଉଛି ଘରର ଉତ୍ତର ଦିଗରେ। ତାହେଲେ ଆପଣଙ୍କ ଯେଉଁ ଅନାବଶ୍ୟକ ଖର୍ଚ୍ଚ ହେଉଥିବ ସେସବୁରେ ଆସ୍ତେ ଆସ୍ତେ ମାନେ କମିଯିବ। ବୁଝିପାରିଲେ? ଇଏ ଗଲା ଦୀପଦାନ। ମନ୍ଦିରରେ ଯାଇକି ଦୀପଦାନ ନିହାତି କରିବେ। ଯେଉଁ ଦେବ ଦୀପାବଳି ନା, ତ ମନ୍ଦିର ଯଦି ଆଖପାଖରେ ଅଛି, ମନ୍ଦିରରେ ସନ୍ଧ୍ୟାବେଳେ ଯାଇକି ଦୀପ ଜଳାଇବେ, ହେଲା। ଆଉ ଆପଣଙ୍କ ଯେଉଁ ପୂଜା ଘର ଅଛି, ଠାକୁରଙ୍କ ଘର ଯେଉଁଠି ଅଛନ୍ତି, ସେଠି ଗୋଟେ ଅଟାର ଦୀପ ତିଆରି କରିକି ଆପଣ ଘିଅ ପୂରେଇକି ସେଥିରେ ଆପଣ ସେ ଦୀପଟା ସେ ଠାକୁର ଘରେ ଜଳାଇବେ। ବୁଝିପାରିଲେ କେଉଁଠି କେଉଁଠି ଦୀପ ଜଳାଇବେ? ସନ୍ଧ୍ୟାବେଳେ ମନ୍ଦିରରେ ଜଳାଇବେ, ଗଛମାନଙ୍କ ମୂଳରେ ଜଳାଇବେ, ଘରର ଉତ୍ତର ଦିଗରେ ଗୋଟେ ଜଳାଇବେ, ହେଲା, ନଦୀ କୂଳରେ ଜଳାଇବେ, ହେଲା। ତାପରେ ଏବେ ଆମେ କରିବା ପୂଜା। କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଯଦି ଆମେ ଲକ୍ଷ୍ମୀ ପୂଜନ କରୁଛୁ, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର କୃପା ହେବ ନିଶ୍ଚିତ ଭାବରେ, ସେ ଆମ ଘରେ ସ୍ଥାୟୀ ବାସ କରିବେ। ତ କେମିତି ପୂଜା କରିବେ ଆପଣ? ଯେଉଁ ଦୀପାବଳିରେ ଆମେ ଲକ୍ଷ୍ମୀ ଆଉ ଗଣେଶକୁ ପୂଜା କରିଥିଲୁ, ହେଲା କି, କାର୍ତ୍ତିକ ପୂର୍ଣ୍ଣମୀ ରାତିରେ ଆମେ ଲକ୍ଷ୍ମୀ ଆଉ ତାଙ୍କର ପତି ନାରାୟଣକୁ ପୂଜା କରିବା। କାହିଁକିନା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବହୁତ ଖୁସି ରୁହନ୍ତି ନା, ତ ନାରାୟଣକୁ ପୂଜା କରିବା। ଗଣେଶଜୀଙ୍କୁ ବି ଆମେ ପୂଜା କରିବା, କିଛି ନାହିଁ, କିନ୍ତୁ ଲକ୍ଷ୍ମୀ ନାରାୟଣକୁ ମେନଲି ଆମେ ପୂଜା କରିବା। ତ ପୂଜା କରିବେ ଲକ୍ଷ୍ମୀ ନାରାୟଣକୁ ଯେମିତି ଆପଣ ପୂଜା କରିବା କଥା ପୂଜା କରିବେ, ଯେମିତି ପୂଜା କରନ୍ତି ଭାବରେ ଭକ୍ତିରେ। ଆଉ ଭୋଗ ଆପଣ ଲଗାଇବେ, ସବୁ ପ୍ରକାର ଫଳ ଲଗାଇବେ, କ୍ଷୀରି ସେଦିନ କରିବେ। ପୂର୍ଣ୍ଣମୀ ଦିନ କ୍ଷୀରି କରିକି ଯଦି ଲକ୍ଷ୍ମୀ ନାରାୟଣକୁ ଭୋଗ ଲଗାହେଉଛି, ମା ବହୁତ ଖୁସି ହୁଅନ୍ତି। ତ ଆପଣ ଘରେ କ୍ଷୀରି ସେଦିନ ବନେଇଥିବେ, କ୍ଷୀରି ଧଳା ରସଗୋଲା ଆପଣ ମାଆଙ୍କୁ ଭୋଗ ଲଗାଇବେ, ପୂଜା କରିବେ। ପୂଜା କରିସାରିକି ହେଉଛି ବିଷ୍ଣୁ ସହସ୍ର ନାମ ପଢ଼ିବେ, ନହେଲେ ଓଁ ବିଷ୍ଣବେ ନମ ମନ୍ତ୍ର ଜପ କରିବେ, ହେଲା। ତାପରେ 108 ଥର ଓଁ ବିଷ୍ଣବେ ନମ ମନ୍ତ୍ର ଜପ କରିବେ। ଯଦି ତା ଜପ କରିସାରିଲା ପରେ ଶ୍ରୀହରି ବିଷ୍ଣୁଙ୍କ ମନ୍ତ୍ର ଜପ କଲେ, ଏବେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ। ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ହେଲା ଓଁ ମହାଲକ୍ଷ୍ମୀ ନମ, ଓଁ ମହାଲକ୍ଷ୍ମୀ ନମ। ଆକୁ ଚାହିଁଲେ ଆପଣ 108 ଥର ଜପିପାରିବେ। ଯଦି ଅଧିକା ଜପିବାକୁ ଚାହିଁବେ, ଆପଣ ଅଧିକା ବି ଜପିପାରିବେ। ଯେମିତି ମୁଁ କହିଥିଲି କି ଯେତେବେଳେ ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପିବେ, ଏମିତି ହାତରେ ଅଞ୍ଜଳି କରିକି ଜପିବେ ଆପଣ। ତାପରେ ଜପି ସାରିଲା ପରେ ଦୁଇଟା ପଦ୍ମଫୁଲ ସେଦିନ ନିହାତି ଆଣିଥିବେ। ଗୋଟେ ପଦ୍ମଫୁଲ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅର୍ପଣ କରିବେ, ଆଉ ଗୋଟେ ପଦ୍ମଫୁଲ ତାକୁ ହାତରେ ଧରିବେ। ହାତରେ ଧରିକି ଆପଣ ଧ୍ୟାନରେ ମା ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ମା ମହାଲକ୍ଷ୍ମୀ ପଦ୍ମଫୁଲ ଉପରେ ବସିଛନ୍ତି, ତାଙ୍କର ଅତି ସୁନ୍ଦର ପାଦକୁ, ପାଦରେ ଉପରେ ଆପଣ ସେଇ ପଦ୍ମଫୁଲଟା ରଖୁଛନ୍ତି। ମତଲବ ଆଖି ବୁଜିକି ଧ୍ୟାନ କରିବେ ମା ମହାଲକ୍ଷ୍ମୀକୁ, ତାଙ୍କ ପାଦ ଉପରେ ସେଇ ପଦ୍ମଫୁଲଟା ଅର୍ପଣ କରୁଛନ୍ତି। ଓଁ ମହାଲକ୍ଷ୍ମୀ ନମ, ଓଁ ମହାଲକ୍ଷ୍ମୀ ନମ, ଓଁ ମହାଲକ୍ଷ୍ମୀ ନମ କହିକି ଆପଣ ଅର୍ପଣ କରୁଛନ୍ତି। ତାପରେ ଆପଣ ଯାହା ମନସ୍କାମନା ଅଛି ତାକୁ ଆପଣ କହିବେ ମାଆଙ୍କୁ। ଆପରେ ଏବେ ଯେଉଁ ଉପାୟଟା କହିଥିଲା ମା ଆସିବେ ଘରକୁ କେମିତିକା, ସେ ଉପାୟଟା ମୁଁ କହୁଛି, ମନ ଦେଇକି ଶୁଣନ୍ତୁ। ପୂଜା ସରିଗଲା, ଜପ ସରିଗଲା, ସବୁ ଭୋଗ ସେଇଠି ସବୁ ଥିବ, ଆପଣ ଉଠିକି ଆସିବେ। ଆପଣ କ'ଣ କରିବେ? ଯେମିତି ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ ଝୋଟି କଟାଯାଏ ଦାଣ୍ଡରୁ ପୁରା ଘର ପର୍ଯ୍ୟନ୍ତ, ଆପଣ ସେଦିନ କ'ଣ କରିବେ? ପୁରା ଦାଣ୍ଡ ଦୁଆରୁ ମାଆଙ୍କ ପାଦ ଚିହ୍ନ ଆଙ୍କି ଆଙ୍କିକି ଘର ପର୍ଯ୍ୟନ୍ତ ମତଲବ ନେବେ ଭିତରକୁ, ପୁରା ଯେଉଁଠି ଠାକୁର ଅଛନ୍ତି ସେତେ ପର୍ଯ୍ୟନ୍ତ ନେବେ। ପୂଜା ସରିଲା ପରେ ଝୋଟି କାଟିବେ, ପୂଜା ଆଗରୁ ନୁହଁ, ହେଲା। ପୂଜା ସରିଲା ପରେ ଆପଣ ଝୋଟି କାଟିକି ପୁରା ମାଆଙ୍କ ପାଦ ଚିହ୍ନ, ବେଶୀ କିଛି ଆଉ ନାହିଁ, ଖାଲି ମାଆଙ୍କ ପାଦ ଚିହ୍ନ ଝୋଟି କାଟି କାଟି ନେଇକି ଆସିବେ। ମାନ୍ୟତା ଅଛି କି ପୂର୍ଣ୍ଣମୀ ଦିନ ରାତିରେ ମା ମହାଲକ୍ଷ୍ମୀ ପୃଥିବୀ ଭ୍ରମଣ କରନ୍ତି। ଆଉ ଯେତେବେଳେ ମା ପୃଥିବୀ ଭ୍ରମଣ କରୁଥିବେ, ଆଉ ସେ ଯେତେବେଳେ ଦେଖିବେ ତାଙ୍କର ଭକ୍ତ ତାଙ୍କର ପୂଜା କରିକି ତାଙ୍କ ଆବାହନ କରିଛି, ତାଙ୍କ ପାଦ ଚିହ୍ନ ଆଙ୍କିଛି, ସେ ନ ଆସିକି ରହିବେ? ଆପଣମାନେ ଭାବନ୍ତୁ, ଆପଣ କାହାକୁ ପ୍ୟାରରେ ଡାକିଥିବେ, ସେ ଆପଣଙ୍କ ଘରକୁ ନ ଆସିକି ରହିବ? ଭାବନ୍ତୁ ତ। ଜୟ ଜଗନ୍ନାଥ, ଜୟ ରାଧାମୋହନ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।